ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଓଡ଼ିଶାର ପ୍ରତ୍ୟେକ ଘରେ ପରିଚିତ ପ୍ରଫେସନାଲ ୟୁଟ୍ୟୁବର, ଜନସଚେତନତା YouTuber Bipin private video.
Hello friends, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି, ଧର ହ୍ୱାଟ୍ସଆପ୍ରେ ଆପଣଙ୍କ ପାଖକୁ କୌଣସି ଭଏସ୍ ମେସେଜ୍ ଆସୁଛି, ଯେକୌଣସି କିଏ ରେକର୍ଡ଼ିଂ କରିକି ଆପଣଙ୍କୁ ପଠାଉଛନ୍ତି, କୌଣସି ଲୋକ ଆପଣଙ୍କ ସାଙ୍ଗ କି ଗାର୍ଲଫ୍ରେଣ୍ଡ ରେକର୍ଡ଼ିଂ କରିକି ଯେକୌଣସି ଜିନିଷ ପଠାଉଛନ୍ତି, କି କୌଣସି ବାହାରୁ କୌଣସି ଭଏସ୍ ମେସେଜ୍ ଆପଣଙ୍କ ପାଖକୁ ଆସୁଛି, ହିନ୍ଦୀରେ ଆସୁଛି କି ଇଂଲିଶରେ ଆସୁଛି, ଆପଣ ତାକୁ ଚାହିଁଲେ କେମିତି ଆପଣ ଟେକ୍ସଟରେ ବଦଳାଇ ଦେଇପାରିବେ, ମାନେ ଲେଖାରେ କେମିତି ଆପଣ ଚାହିଁଲେ ଆପଣ ବଦଳାଇ ଦେଇପାରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ପୁରା ଇନଫର୍ମେସନ୍ ଦେବି ଆଉ ପୁରା ଟ୍ୟୁଟୋରିଆଲ୍ ଦେବି। ଆପଣମାନେ ଭିଡ଼ିଓକୁ ଦେଖି ଚାଲନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦ ସେ ଜଲ୍ଦ, ଯେତେ ଜଲ୍ଦି ହେଉଛି, ଆପଣ ଏଇ ଭିଡ଼ିଓର ତଳେ ଡାହାଣ ପଟରେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏଇ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କୁ ମିଳିପାରିବ, ଯେଉଁଟାକି ହ୍ୱାଟ୍ସଅପ୍ ହେଉ ମେସେଞ୍ଜର ହେଉ, ହ୍ୱାଟ୍ସଅପ୍ ହେଉ ମେସେଞ୍ଜର ହେଉ, ଆପଣ ସେଠି ଯଦି କୌଣସି ଟେକ୍ସଟ ମେସେଜ୍ ଆସୁଛି, ସରି, ଭଏସ୍ ମେସେଜ୍ ଆସୁଛି ଆପଣଙ୍କୁ, ସେ ଭଏସ୍ ମେସେଜ୍କୁ ଆପଣ ଟେକ୍ସଟରେ ବଦଳାଇ ଦେଇପାରିବେ, ମାନେ ଲେଖାରେ ବଦଳାଇ ଦେଇପାରିବେ। ମୁଁ ଆପଣମାନଙ୍କୁ କରିକି ଦେଖେଇବି, ଆପଣମାନେ ଦେଖିନିଅନ୍ତୁ। ଇଏ ଗୋଟେ ନୂଆ ଫିଚର୍ ଆସିଛି ହ୍ୱାଟ୍ସଆପ୍ର। ହ୍ୱାଟ୍ସଆପ୍ରେ ତ କାଫି ନିଶ୍ଚିନ୍ତ ଆପଣଙ୍କୁ ଇଏ ହେଲ୍ପଫୁଲ୍ କରାଇବ, ଯେଉଁଟାକି ଆପଣଙ୍କୁ ଧର ହିନ୍ଦୀରେ କିଏ ଆପଣଙ୍କୁ ମେସେଜ୍ ଦେଉଛି, ଭଏସ୍ରେ ମେସେଜ୍ ଦେଇଦେଉଛି, ଆପଣ ଜାଣିପାରୁନାହାନ୍ତି, ଆପଣ ଭଲ ଭାବରେ ହିନ୍ଦୀ ଭଲ ଭାବରେ ବୁଝିପାରୁନାହାନ୍ତି, ଆପଣ ଟେକ୍ସଟରେ ତାକୁ ବଦଳାଇ ଦେଇପାରିବେ। ଆପଣ ଚାହିଁଲେ ଆପଣ ଓଡ଼ିଆ ଟେକ୍ସଟରେ ବଦଳାଇ ଦେଇପାରିବେ, ହେଲେ ଓଡ଼ିଆ ଲେଟରରେ ଆସିବନି, ଇଂଲିଶ ଲେଟରରେ ଆସିବ। ଆପଣ ଯେକୌଣସି ଭାଷା ଚୁନିବେ, ହିନ୍ଦୀ ଭାଷା ହେଉ ଇଂଲିଶ ଭାଷା ହେଉ, ଆପଣ ସେଠୁ ସିଲେକ୍ଟ କରିନେବେ। ଆପଣ ସିଧା ଆପଣଙ୍କର ସେଇ ହିନ୍ଦୀ ଭାଷାରେ ଆପଣଙ୍କୁ ଓଡ଼ିଆ ଅନୁବାଦରେ ଆପଣଙ୍କୁ ଲେଖିକି ଦେଖେଇଦେବ, ଲେଖିକି ଆପଣଙ୍କୁ ସିଧା ଆପଣଙ୍କୁ ଦେଖେଇଦେବ। ତାହେଲେ ଚାଲନ୍ତୁ ଦେଖିନେବା ଗୋଟେ ଆପ୍ଲିକେସନ୍। ତା ପାଇଁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ ପ୍ଲେ ଷ୍ଟୋରକୁ ଯାଇକି। ମୁଁ ଆପଣଙ୍କୁ ତାର ଡିସ୍କ୍ରିପ୍ସନ୍, ମୋର ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ଆର ଲିଙ୍କ୍ ବି ଦେଇଦେବି, ଆପଣ ଚାହିଁଲେ ସେଠୁ ବି ଡାଉନଲୋଡ଼ କରିପାରିବେ। ତାର ସେ ଆପ୍ଲିକେସନ୍ ନାଁ ହେଉଛି ଟେକ୍ସଟର, ଠିକ୍ ଅଛି? ଟେକ୍ସଟର ଆପ୍ଲିକେସନ୍, ଟେକ୍ସଟର ଆପ୍ଲିକେସନ୍ ଆପଣ ତାକୁ ଡାଉନଲୋଡ଼ କରିନିଅନ୍ତୁ। ସରି ଫ୍ରେଣ୍ଡ, ଟେକ୍ସଟର ଆପ୍ଲିକେସନ୍ ଆପଣ ତାକୁ ଡାଉନଲୋଡ଼ କରିନିଅନ୍ତୁ, ଠିକ୍ ଅଛି? ଏଇଟା ମୁଁ ଅଲରେଡ଼ି ଡାଉନଲୋଡ଼ କରି ରଖିଛି। ଦେଖନ୍ତୁ, ଟେକ୍ସଟର ଆପ୍ଲିକେସନ୍ ଯେକୌଣସି ହେଇ ବର୍ତ୍ତମାନ ଆସିଗଲା। ଦେଖନ୍ତୁ, ଇଏ ଯେଉଁ ଟେକ୍ସଟର ମୁଁ ଅଲରେଡ଼ି ଡାଉନଲୋଡ଼ କରିଛି, ଡାଉନଲୋଡ଼ କରି ରଖିଛି। ଆପଣ ତାକୁ ଡାଉନଲୋଡ଼ କରିନେବେ, ମୋର ଏ ଡିସ୍କ୍ରିପ୍ସନ୍ରୁ ଡାଉନଲୋଡ଼ କରିନେବେ, ନହେଲେ ଡାଇରେକ୍ଟ ଆପଣ ପ୍ଲେ ଷ୍ଟୋରରେ ଆପଣ ମାରିଦିଅନ୍ତୁ ଟେକ୍ସଟର, ଠିକ୍ ଅଛି? ଡାଉନଲୋଡ଼ କରିନିଅନ୍ତୁ। ଡାଉନଲୋଡ଼ କରିସାରିଲା ପରେ ଆପଣଙ୍କ କାମ କ'ଣ, ମୁଁ ବର୍ତ୍ତମାନ ଆପଣଙ୍କୁ କହୁଛି, ଠିକ୍ ଅଛି? ସିଧା ଆପଣ ତାକୁ ଚାଲନ୍ତୁ ଓପନ୍ କରିବା। ଓପନ୍ କରନ୍ତୁ। ମୁଁ ବର୍ତ୍ତମାନ ଓପନ୍ କରିଦେଲି। ଓପନ୍ କରିସାରିଲା ପରେ ଆଉ ଆପଣଙ୍କୁ କିଛି ନାହିଁ, ଖାଲି ଥ୍ରୀ ଷ୍ଟେପ୍ ପରମିସନ୍ ଦେବାକୁ ପଡ଼ିବ। ଆପଣ ତଳେ ଗୋଟେ ର ଅପସନ୍ ଦେଇଛି ଡାହାଣ ପଟରେ, ସେଥିରେ ହାତ ଲଗାନ୍ତୁ, ଆପଣଙ୍କୁ ପରମିସନ୍ ମାଗିବ। ସେ ପରମିସନ୍ ଦେଇକି ଆପଣ ସିଧା ଡୋନ୍ କରିଦେବେ, ଠିକ୍ ଅଛି? ଆପଣ ସିଧା ଏଠି ପରମିସନ୍ ମାଗି ଏଠି ଆପଣଙ୍କୁ ଦେଇଛି ଇଂଲିଶ, ଆପଣ କେଉଁ ଭାଷାରେ ଆପଣ ଇଏ କରିବା ପାଇଁ ଚାହୁଁଛନ୍ତି। ଯଦି ହିନ୍ଦୀରେ କରିବା ପାଇଁ ଚାହୁଁଛନ୍ତି, ହିନ୍ଦୀରେ କରିନେବେ। ଯଦି ଇଂଲିଶରେ କରିବା ପାଇଁ ଚାହୁଁଛନ୍ତି, ଇଂଲିଶରେ କରିନେବେ, ଠିକ୍ ଅଛି? ମୁଁ ବର୍ତ୍ତମାନ ସିମ୍ପଲ୍ ଖାଲି ଆପଣମାନଙ୍କୁ ଦେଖାଇବା ପାଇଁ ଜଷ୍ଟ ଇଂଲିଶରେ ରଖୁଛି। ଆପଣ ଚାହିଁଲେ ହିନ୍ଦୀରେ ବି କରିପାରିବେ। ଦେଖନ୍ତୁ, ଏଇ ହିନ୍ଦୀ ଭାଷା ଅଛି, ହିନ୍ଦୀ ଅଛି, ସବୁ ଜାପାନିଜ୍ ଅଛି, ବିଭିନ୍ନ ପ୍ରକାର ଭାଷା ଅଛି। ଆପଣ ଚାହିଁଲେ ଏଠି ରଖିପାରିବେ। ମୁଁ ବର୍ତ୍ତମାନ ଇଂଲିଶରେ କରିକି ଆପଣମାନଙ୍କୁ ଦେଖାଉଛି। ଆପଣ ଫେରେ ହିନ୍ଦୀରେ ବି ଆପଣ କରିପାରିବେ। ଇଂଲିଶରେ ମୁଁ ରଖିଛି, ଡିଫଲ୍ଟ ଲାଙ୍ଗୁଏଜ୍ ଅଛି। ତାପରେ ଡୋନ୍ କରିଦିଅନ୍ତୁ। ଡୋନ୍ କରିସାରିଲା ପରେ ପରମିସନ୍ ମାଗିବ ଆପଣଙ୍କୁ ସେ ଆପଣ ପରମିସନ୍ ଦେଇଦିଅନ୍ତୁ, ଠିକ୍ ଅଛି? ଇଏ ମାଗୁଛି ଓପନ୍ ହ୍ୱାଟ୍ସଅପ୍। ଯଦି ଆପଣ ହ୍ୱାଟ୍ସଅପ୍ ଓପନ୍ କରିବା କଥା କରିଦିଅନ୍ତୁ, ଆଉ କିଛି ଆପଣ କରିବାର ନାହିଁ। ବର୍ତ୍ତମାନ ଭଏସ୍ ଦେଖନ୍ତୁ, ଭଏସ୍ ଦେଇଛି ଇଂଲିଶ, ଆପଣ ଇଂଲିଶ ମୁଁ ରଖିଛି। ଯଦି ଆପଣ ଚାହିଁବେ ହିନ୍ଦୀ ରଖିବା ପାଇଁ, ଏଠି ଆପଣ ହିନ୍ଦୀ ରଖିପାରିବେ। ଦେଖନ୍ତୁ, ହିନ୍ଦୀ ରହିଗଲା, ଠିକ୍ ଅଛି? ସିଏ ଆପଣଙ୍କୁ ହିନ୍ଦୀରେ ଟେକ୍ସଟରେ ଦେଖାଇବ, ହିନ୍ଦୀ ଲେଟରରେ ଆପଣଙ୍କୁ ଦେଖାଇବ। ଆଉ ଯଦି ଇଂଲିଶ ଲେଟରରେ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ବର୍ତ୍ତମାନ ହିନ୍ଦୀ ରଖୁଛି ଫିଲହାଲ ଆପଣଙ୍କୁ ଦେଖିବା ପାଇଁ। ଜଷ୍ଟ ବ୍ୟାକ୍ ପଳେଇ ଯାଆନ୍ତୁ, ଆଉ କିଛି କରିବାର ନାହିଁ ଆପଣଙ୍କର। ବର୍ତ୍ତମାନ ମୁଁ ଆପଣ ମୋ ହ୍ୱାଟ୍ସଅପ୍ ଖୋଲିକି ଆପଣଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ଏଇ ହ୍ୱାଟ୍ସଅପ୍ ଖୋଲିଲି, ଦେଖନ୍ତୁ। ହ୍ୱାଟ୍ସଅପ୍ ଖୋଲିଲା ପରେ ଦେଖନ୍ତୁ, ଯେକୌଣସି ମେସେଜ୍ ଗୋଟେ ମୁଁ ଶୁଣାଉଛି ଆପଣଙ୍କୁ। ଏଇ ଗୋଟେ ଭଏସ୍ ମେସେଜ୍ ମୁଁ ବର୍ତ୍ତମାନ ଖାଲି ଆପଣଙ୍କୁ ଦେଖିବା ପାଇଁ ଏକ୍ଜାମ୍ପଲ୍ ବନେଇଛି। ଦେଖନ୍ତୁ ଏଇ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ।
ଶୁଣିପାରୁଥିବେ।
ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଆପ୍ଲିକେସନ୍ କହିବି। ସେ ଆପ୍ଲିକେସନ୍ଟିର ନାଁ ହେଉଛି ଟେକ୍ସଟର, ଟେକ୍ସଟର ଆପ୍ଲିକେସନ୍। ସେ ଆପ୍ଲିକେସନ୍ଟି ଆପଣଙ୍କ ଯେକୌଣସି ଭଏସ୍ ମେସେଜକୁ ଟେକ୍ସଟରେ ବଦଳାଇ ଦେବ, ଯେଉଁଟାକି ଲେଖାରେ ବଦଳାଇ ଦେବ। ଆପଣ ଚାହିଁଲେ ହିନ୍ଦୀରେ କରିପାରିବେ, ଇଂଲିଶରେ କରିପାରିବେ, ଏଇ ଓଡ଼ିଆରେ ବି ଆପଣ କରିପାରିବେ। ହେଲେ ଓଡ଼ିଆରେ ଯଦି ଆପଣ କରିବେ, ସିଏ ଆପଣଙ୍କୁ ହିନ୍ଦୀରେ ଆପଣ ଯଦି ଭାଷା ସିଲେକ୍ଟ କରିଦେବେ କି ଇଂଲିଶରେ ଭାଷା ସିଲେକ୍ଟ କରିଦେବେ, ଆପଣଙ୍କୁ ସିଏ ଓଡ଼ିଆ ଜିନିଷକୁ, ଓଡ଼ିଆ ଲେଟରକୁ ଆପଣଙ୍କୁ ହିନ୍ଦୀ ଲେଟରରେ ଆପଣଙ୍କୁ ଓଡ଼ିଆ ଅନୁବାଦରେ ହିନ୍ଦୀ ଲେଟରରେ ଆପଣଙ୍କୁ ଲେଖିକି, ଟେକ୍ସଟ ଲେଖିକି ଆପଣମାନଙ୍କୁ ଦେଖେଇବ। ତାହେଲେ ଚାଲନ୍ତୁ ଦେଖିନେବା।
ଦେଖିଲେ ଆପଣ, ଏଇ 45 ସେକେଣ୍ଡର ଗୋଟେ ଭଏସ୍ ମେସେଜ୍ ଇଏ। ଆପଣ ଯଦି ୟାକୁ ଟେକ୍ସଟ ବଦଳାଇବା ପାଇଁ ଚାହୁଁଛନ୍ତି, ଆପଣ ସିଧା ଏଇଠି ଦେଖନ୍ତୁ, ମାନେ ଯେଉଁ ସାର୍ ଅପସନ୍ ଦେଇଛି, ସେ ତାକୁ କପି କରିନିଅନ୍ତୁ, ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଇ ସିଲେକ୍ଟ କରିନେଲି। ସିଲେକ୍ଟ କରିସାରିଲା ପରେ ଉପରେ ଦେଖନ୍ତୁ ଦେଇଛି ସାର୍ ଅପସନ୍। ଆପଣ ସାର୍ କରିଦିଅ, ସାର୍ ଅପସନ୍ ହାତ ଲଗାନ୍ତୁ। ହାତ ଲଗାଇଲା ପରେ ସିଧା ଆପଣଙ୍କୁ ସିଏ ଆପଣଙ୍କୁ ସେଇ ଟେକ୍ସଟର ଆପ୍ଲିକେସନ୍ ପାଖକୁ ନେଇଯିବ। ଦେଖନ୍ତୁ, ତଳେ ଦେଖାଇଦେଲା ଯେଉଁ ଆପ୍ଲିକେସନ୍, ଆପଣ ସେଇ ଆପ୍ଲିକେସନ୍କୁ ପଳାନ୍ତୁ। ଦେଖନ୍ତୁ, ମୋର ଏଇ ଟେକ୍ସଟର ଆପ୍ଲିକେସନ୍ ଦେଇଛି ସବା ତଳେ, ଠିକ୍ ଅଛି। ସେଇ ଟେକ୍ସଟର ଆପ୍ଲିକେସନ୍ ଆପଣ ହାତ ଲଗାଇ ଦିଅନ୍ତୁ। ହାତ ଲଗାଇ ସାରିଲା ପରେ ଅଟୋମେଟିକ୍ ସିଏ ଆପଣଙ୍କର ଅଟୋମେଟିକ୍ ଆପଣଙ୍କୁ ସେ ହିନ୍ଦୀ ଭାଷାରେ ଆପଣଙ୍କୁ ମୁଁ ଯାହା ଯାହା କହିଲି, ସେ ହିନ୍ଦୀ ଭାଷାରେ ଆପଣଙ୍କୁ ପୁରା ସେଇ ଟେକ୍ସଟରେ ଆପଣଙ୍କୁ ଲେଖାରେ ସିଏ ଆପଣଙ୍କର ବଦଳେଇ ଦେବ, ଠିକ୍ ଅଛି। ତା ପାଇଁ କିନ୍ତୁ ଆପଣଙ୍କର ଇଣ୍ଟରନେଟ୍ ଅନ୍ ହେବା ଦରକାର। କମ୍ପଲସରି ଆପଣଙ୍କର ଇଣ୍ଟରନେଟ୍ ଆପଣଙ୍କ ଅନ୍ ରହିଥିବା ଦରକାର। ସେଥିପାଇଁ ଆପଣଙ୍କୁ ଟେକ୍ସଟରେ ବର୍ତ୍ତମାନ ବଦଳୁଛି। ମୋର ଇଣ୍ଟରନେଟ୍ ବର୍ତ୍ତମାନ ଟିକେ ସ୍ଲୋ ଅଛି ଫ୍ରେଣ୍ଡସ୍, ସେଥିପାଇଁ ସେ ଟିକେ ଟାଇମ୍ ଲାଗୁଛି। ଇଣ୍ଟରନେଟ୍ କାଫି ସ୍ଲୋ ଅଛି ଏଠି। ମୁଁ ଭଲ ଭାବରେ ଭିଡ଼ିଓ ବି ବନେଇ ପାରୁନି ଯେଉଁ ଇଣ୍ଟରନେଟ୍ ମୁଁ ବର୍ତ୍ତମାନ ଯେଉଁ ଜାଗାରେ ଅଛି। ଦେଖନ୍ତୁ, ବର୍ତ୍ତମାନ ଏଇ ଚେଞ୍ଜ ପୁରା ଦେଖେଇଦେଲା ଆପଣଙ୍କୁ, ଦେଖେଇଦେଲା। ଦେଖନ୍ତୁ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ये पूरा आपने सब पूरा डिटेल आपने ଦେଖେଇଦେଲା। विपिन प्राइवेट वीडियो, आप देख रहे हैं विपिन प्राइवेट वीडियो। ये सब पूरा डिटेल ଆପଣଙ୍କୁ ହିନ୍ଦୀରେ କରିକି ଦେଖେଇଦେଲା। ଆପଣ ଏଠି ଯଦି ଚାହୁଁଛନ୍ତି ତାକୁ ଇଂଲିଶ କରିବା ପାଇଁ, ଏଠି ଆପଣ ଇଂଲିଶ ବି କରିଦେଇପାରିବେ। ଇଂଲିଶ, ଏଇ ଇଂଲିଶ ଦେଇଛି, ଇଂଲିଶରେ ବି ଆପଣ ବଦଳାଇ ଦେଇପାରିବେ, ଠିକ୍ ଅଛି। ଇଏ ବହୁତ ବଢ଼ିଆ ଆପ୍ଲିକେସନ୍, ଆପଣ ନିଜେ ଇନଷ୍ଟଲ୍ କରିଦିଅନ୍ତୁ ମୋବାଇଲରେ। ଦେଖନ୍ତୁ, ବର୍ତ୍ତମାନ ଇଏ କରିଦେଲା। ସେଇଆକୁ ଆପଣ ଯଦି ତାକୁ ଆପଣ ଇଂଲିଶରେ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଇଠି ବି ଆପଣ ଇଂଲିଶରେ କରିପାରିବେ ଡାଇରେକ୍ଟ, ଠିକ୍ ଅଛି। କେମିତି କରିବେ ବର୍ତ୍ତମାନ ଦେଖନ୍ତୁ। ଫେର ସେଇ ଟାଇପ୍ର ଇଏକୁ ଯାଆନ୍ତୁ, ସରି, ଏଠି କପି କରିନିଅନ୍ତୁ। କପି କରିସାରିଲା ପରେ ଫେର ସେଇ ଇଏକୁ ଯାଆନ୍ତୁ। ଯାଇକି ଆପଣ ଏଠି ଟେକ୍ସଟର ଆପ୍ଲିକେସନ୍ ଖୋଜି ନିଅନ୍ତୁ, କେଉଁଠି ଟେକ୍ସଟର ଆପ୍ଲିକେସନ୍ ଅଛି, ଠିକ୍ ଅଛି। ଆପ୍ଲିକେସନ୍, ସେଇ ଟେକ୍ସଟର ଆପ୍ଲିକେସନ୍ରେ ଯାଇକି ଆପଣ ସିଧା, ସରି, ଆପଣ ଫେର କପି କରିନିଅନ୍ତୁ ଆକୁ। କପି କରିନିଅନ୍ତୁ। ଦେଖନ୍ତୁ, କପି ହେଇଗଲା। ଫେର ସେଇ ସାର୍ ଅପସନ୍କୁ ଯାଆନ୍ତୁ। ଫେର ସେଇ ଟେକ୍ସଟର ଅପସନ୍କୁ ଯାଇକି ଆପଣ ସେଇ ଇଂଲିଶ ଦେଇଛି, ଇଂଲିଶରେ ଇଏ କରିନିଅନ୍ତୁ। ବର୍ତ୍ତମାନ ଏଇ ଦେଖନ୍ତୁ, ହିନ୍ଦୀ ମୁଁ ସିଲେକ୍ଟ କରିଥିଲି, ବର୍ତ୍ତମାନ ଇଂଲିଶରେ ହେଇଯିବ। ଦେଖନ୍ତୁ, ଇଂଲିଶରେ ହେଇଯିବ। ଆଉ ଇଏ ବହୁତ ବଢ଼ିଆ ଆପ୍ଲିକେସନ୍। ଜଷ୍ଟ ମୋର ଟିକେ ଇଣ୍ଟରନେଟ୍ ସ୍ଲୋ ଅଛି ଫ୍ରେଣ୍ଡସ୍, ସେଥିପାଇଁ ଇଣ୍ଟରନେଟ୍ ଇଏ ଏୟାରଟେଲ୍ ଇଣ୍ଟରନେଟ୍ କାଫି ସ୍ଲୋ ରହୁଛି ଏ ଜାଗାରେ, ଯେଉଁଟାକି ବର୍ତ୍ତମାନ ମୁଁ ଯେଉଁ ଜାଗା ଲୋକେସନ୍ରେ ଅଛି, ଏ କନେକ୍ଟିଭିଟିର କାଫି ପ୍ରୋବ୍ଲେମ୍ ଏଠି। ମୁଁ ବହୁତ ପ୍ରୋବ୍ଲେମ୍ରେ ଏଠି ଭିଡ଼ିଓ ମୋତେ ବନେଇବାକୁ ପଡ଼ୁଛି, ଯେଉଁଟାକି ମୁଁ ଭିଡ଼ିଓ ବନେଇବାରେ ମୋର ଡିସକଣ୍ଟିନ୍ୟୁ ହେଉଛି। ଆପଣ ଜାଣିପାରୁଥିବେ, ମୁଁ ପ୍ରତ୍ୟେକ ଦିନ ଭିଡ଼ିଓ ଦେଉଥିଲି, ଯେଉଁଟାକି ଏଥିରେ ଇଏ ଆସିପାରୁନି। ଦେଖନ୍ତୁ, ବର୍ତ୍ତମାନ ମୁଁ ସେଇ ଇଂଲିଶ ଅଛି। ବର୍ତ୍ତମାନ ନେଟ୍ ପ୍ରୋବ୍ଲେମ୍ ପାଇଁ ଏମିତି ହେଇପାରୁନି। ମୁଁ ଆପଣଙ୍କୁ ତ ହିନ୍ଦୀରେ କରିକି ଦେଖେଇଲି, ବର୍ତ୍ତମାନ ଫେର ଇଂଲିଶରେ ବି ଆପଣଙ୍କୁ କରିକି ଦେଖେଇ ଦେଉଛି। ଆପଣ ଯଦି କହିବେ, ଇଂଲିଶରେ ବି କରିକି ଦେଖେଇ ଦେଉଛି। ଇଣ୍ଟରନେଟ୍ ପ୍ରୋବ୍ଲେମ୍ ପାଇଁ ହିଁ ଏମିତି ପ୍ରୋବ୍ଲେମ୍ ହେଉଛି, ଆପଣ ନିଜେ ଦେଖିନେବେ। ମୁଁ ବର୍ତ୍ତମାନ ଇଏ କରୁଛି, ନେଟ୍ ପ୍ରୋବ୍ଲେମ୍ ପାଇଁ ଏସା ହେଉଛି। ଆପଣ ନିଜେ ଇନଷ୍ଟଲ୍ କରିନିଅନ୍ତୁ। ମୋର ଏଇ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ ଆର ଟେକ୍ସଟର ଆପ୍ଲିକେସନ୍, ଆପଣ ସେଠୁ ଇନଷ୍ଟଲ୍ କରିନେବେ। ନହେଲେ ଡାଇରେକ୍ଟ ଆପଣ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିନେବେ, ବେଟର୍, ଠିକ୍ ଅଛି। ବେଟର୍ ଆଇଡ଼ିଆ, ଆପଣ ଇଏ କରିନେବେ। ତାହେଲେ ମୁଁ ବର୍ତ୍ତମାନ ଏଇଟା ଇଂଲିଶରେ ଆପଣଙ୍କୁ ଦେଖାଇ ଦେଇକି ବର୍ତ୍ତମାନ ଏ ଭିଡ଼ିଓ ଶେଷ କରିବି, ଆଉ ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେବି, ଠିକ୍ ଅଛି। ଆପଣ ଦେଖିନେ, ଜଷ୍ଟ ଏଇ ଇଣ୍ଟରନେଟ୍ ପ୍ରୋବ୍ଲେମ୍ ପାଇଁ ହିଁ ଦେଖନ୍ତୁ ନେଟ୍ ଜମାରୁ ସ୍ଲୋ ହେଉଛି, ବହୁତ କାଫି ସ୍ଲୋ। କେତେ ସମୟ ପରେ ସେ ହିନ୍ଦୀ ଇଏ ଆସିଲା, ନେଟ୍ ପ୍ରୋବ୍ଲେମ୍ ପାଇଁ ହେଉଛି। ଯଦି ଜିଓ ଆପଣଙ୍କର ଥିବ, ଫଟାସ୍କେ ଗୋଟେ ସେକେଣ୍ଡ ଭିତରେ ଫଟାସ୍କେ ଆସିଯିବ। ଜିଓ ହେଉ କି ଯେକୌଣସି ମାନେ ସ୍ମାର୍ଟ ନେଟୱାର୍କ ହେଉ, ଠିକ୍ ଅଛି। ଏଇ ଦେଖନ୍ତୁ, ଲେଖା ହେଇଛି, ସରି, କୁଣ୍ଡଟେ ଲେଖା ହେଇଛି, ଏଇଟା ଦେଖାଉଛି। ଆପଣ ଯେକୌଣସି ଜିନିଷ ହେଉ, ମୁଁ ଧର ଆଉ ଗୋଟେ ଜିନିଷ ଧର ମୁଁ ଇଏ କରୁଛି।
Hello friends, welcome.
ଧର ଆଉ ଗୋଟେ ମୁଁ ଏଇଠି ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଯେଉଁ welcome to ଏଇଟା ଦେଖ।
Hello friends, welcome to Bipin private video.
ଠିକ୍ ଅଛି।
Private video.
ଏଇଟାକୁ ମୁଁ ଧର ଇଏ କରିକି ଦେଖାଉଛି। ଧର ଛୋଟିଆଟା ମାନେ ନେଟ୍ରେ ଜଲ୍ଦି ହେଇଯାଇପାରେ। ମୁଁ ଆପଣଙ୍କୁ ଇଂଲିଶରେ ଖାଲି କରିକି ଦେଖାଇବା ପାଇଁ ଜଷ୍ଟ ଦେଖାଉଛି। ଦେଖନ୍ତୁ, ଏଇ ଇଂଲିଶରେ ବର୍ତ୍ତମାନ ଇଂଲିଶରେ ଆସିଯିବ, ନିଶ୍ଚିନ୍ତ ଆସିବ, କାହିଁକିନା ନେଟ୍ ପ୍ରୋବ୍ଲେମଟା ଏମିତି ହେଉଛି। ବର୍ତ୍ତମାନ ତ ନେଟ୍ ଟିକେ ଅଫ୍ ଅଛି, ମାନେ ଟିକେ ଭଲ ନେଟୱାର୍କ ଆସିଲାଣି, ଦେଖାଉଛି, ତିନିଟା କଣ୍ଟା ଦେଖାଉଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଇଂଲିଶରେ ସେ କନଭର୍ଟ ହେଇଯିବ, ଠିକ୍ ଅଛି। ଇଂଲିଶରେ କନଭର୍ଟ ହେଇକି ଆପଣଙ୍କୁ ଦେଖେଇଦେବ। ନେଟ୍ ପ୍ରୋବ୍ଲେମ୍ ପାଇଁ ଦେଖନ୍ତୁ, ତଳେ ଦେଖାଉଛି 4G, କିନ୍ତୁ ତଳେ ଅପ୍ ଡାଉନ୍ ହେଉଛି, ସେଥିପାଇଁ ଭଲ ଭାବରେ ଆସିପାରୁନି। ନେଟ୍ର ଏଠି କାଫି କନେକ୍ଟିଭିଟି ପ୍ରୋବ୍ଲେମ୍। ଆପଣ ନିଜେ ଇନଷ୍ଟଲ୍ କରିକି ନିଜେ ଦେଖନ୍ତୁ, କାଫି ବଢ଼ିଆ। ଦେଖନ୍ତୁ, ବର୍ତ୍ତମାନ ଏଇ ଦେଖାଦେଲା, "Hello friends, welcome to but in private Bipin private video do transaction being private below cool with that I could I do permit. ମୁଁ ଯାହା ବି କହିଥିଲି ଭଏସ୍ରେ, ଇଏ ସବୁ ପୁରା ଡିଟେଲ୍ ତାର ହେଇ ଦେଖାଇ ଦେଉଛି ଇଂଲିଶରେ, ଦେଖନ୍ତୁ। ଠିକ୍ ଅଛି, ବାସ୍ ଏଇ ଟାଇପ୍ର ଆପଣ ଦେଖିନେବେ। ଇଣ୍ଟରନେଟ୍ ପ୍ରୋବ୍ଲେମ୍ ପାଇଁ ଟିକେ ଆପଣ ଲେଟ୍ ହେଲା ଫ୍ରେଣ୍ଡ, ସେଥିପାଇଁ ସରି, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ନିଜେ ଆକୁ ଇନଷ୍ଟଲ୍ କରିନିଅନ୍ତୁ, ଟେକ୍ସଟର ଆପ୍ଲିକେସନ୍ ଇନଷ୍ଟଲ୍ କରିନିଅନ୍ତୁ। ମୋ ଭିଡ଼ିଓର ଡିସ୍କ୍ରିପ୍ସନ୍ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଆପଣ ତାକୁ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିକି ଆପଣ ଚାହିଁଲେ ବି ଏଠି ଆପଣ ସ୍କ୍ରିନ୍ରୁ ବି ହଟେଇ ଦେଇପାରିବେ। ତାପରେ ଆପଣ କୌଣସି ଭଏସ୍ ମେସେଜକୁ, କୌଣସି କଥାକୁ ଆପଣ ଲେଖାରେ ବଦଳାଇ ଦେଇପାରିବେ। ଠିକ୍ ଅଛି ଫ୍ରେଣ୍ଡ, ତାହେଲେ ଆଜିର ଭିଡ଼ିଓ ଏତିକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବିପିନ ପ୍ରାଇଭେଟ୍ ଭିଡ଼ିଓକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରି ସାଙ୍ଗମାନଙ୍କୁ ବି ଜଣାନ୍ତୁ। ତାହେଲେ ଆଜିର ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।